ॐ ନାରାୟଣଂ ନମସ୍କୃତ୍ୟଂ ନରମ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତଃ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବମ୍। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରବତଂସଂ ରତ୍ନକଳ୍ପୋଜ୍ଜ୍ୱାଳାଙ୍ଗପୁରୁଷୁ ମୃଗବରା ଭୀତିହସ୍ତ ପ୍ରସନ୍ନಂ ପଦ୍ମାସନଂ ସମସ୍ତାत् ସ୍ତୁତम् ଅମରଗଣୈ ବ୍ୟାଘ୍ରକୃତିବସାନಂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭବଭୟହର ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ, ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରବତଂସଂ ରତ୍ନକଳ୍ପୋଜ୍ଜ୍ୱାଳାଙ୍ଗପରଶୁମୃଗବରା ଭୀତିହସ୍ତ ପ୍ରସନ୍ନଂ ପଦ୍ମାସନ ସମସ୍ତାत् ସ୍ତୁତम् ଅମରଗଣୈ ବ୍ୟାଘ୍ରକୃତି ବସାନಂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହର ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ, ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ। ଓଁ ନମଃ ଶିବାୟ। ଗୁରୁ ଗୋବିନ୍ଦାୟ ନମଃ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭାଗବତର ଚତୁର୍ଥ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର ଅବଶିଷ୍ଟାଂଶ ପାଠ କରିବାକୁ ଯାଉଛେ। ତାହେଲେ ଏପର୍ଯ୍ୟନ୍ତ ଆମେ ଯାହା ପାଠ କରିଥିଲେ ସେ ସମ୍ପର୍କରେ ଟିକେ ଆଲୋକପାତ କରିବା ଏବଂ ତା ସହିତ ଆଜିର ଯେଉଁ ଶ୍ଲୋକ ଯୋଡ଼ିକ ପାଠ କଲେ ସେ ସମ୍ପର୍କରେ ଟିକେ ଆଲୋକପାତ କରିବା। ପ୍ରଥମେ ଭଗବାନ ନାରାୟଣଙ୍କର ଶ୍ଲୋକ ତ ପାଠ କରାଗଲା, କାରଣ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ବା ଶ୍ରୀକୃଷ୍ଣ ଯିଏ ହୁଅନ୍ତୁ, ସେ ହେଉଛନ୍ତି ଏ ଭାଗବତର ମୁଖ୍ୟ କର୍ଣ୍ଣଧାର, ଯାହାଙ୍କୁ ନେଇକରି ଆମେ ଭାଗବତ ପାଠ କରୁଛେ। ତେବେ ଶିବଙ୍କର ଯେଉଁ ଶ୍ଲୋକଟି ଗାଇଲି, ତାହା କାହିଁକି ଗାଇଲି ନା, ଆଜି ଆମେ ଶିବଙ୍କର କଥା ପଢ଼ିବା ପାଇଁ ଯାଉଛେ। କାଲି କିଛି ଆଲୋଚନା କରିଥିଲେ, ଆଜି ମଧ୍ୟ ପଢ଼ିବାକୁ ଯିବା। ତେବେ ଭାଗବତର ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଯେତେବେଳେ ବଂଶାନୁଚରିତ କଥା ବର୍ଣ୍ଣନା କରାଯାଉଛି, ସେ ସମୟରେ ଗୋଟିଏ କଥା କୁହା ମୈତ୍ରେୟ କହିଲେ ଯେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଜଣେ ଥିଲେ ସତୀ। ସେ ଯେତେବେଳେ ଦେଖିଲେ ତାଙ୍କର ପିତା ତାଙ୍କର ସ୍ୱାମୀଙ୍କୁ ଅବଜ୍ଞା କରୁଛନ୍ତି, ତେଣୁ ସେ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ଏ କଥା ଶୁଣି ବିଦୁର ଆଶ୍ଚର୍ଯ୍ୟ ହେଲେ ଏବଂ ବିଦୁର ପ୍ରଶ୍ନ କଲେ ଯେ ଭଗବାନ ଶଙ୍କର ତ ହେଉଛନ୍ତି ଦେବଦେବ ମହାଦେବ, ତାଙ୍କୁ ତ ସମସ୍ତ ଦେବତାମାନେ ସମ୍ମାନ କରନ୍ତି, ତାଙ୍କୁ ଭଗବାନ ବିଷ୍ଣୁ ମଧ୍ୟ ସମ୍ମାନ କରନ୍ତି, ତାହେଲେ ଦକ୍ଷ ଯିଏ ତାଙ୍କର ଶ୍ୱଶୁର, ସେ ତାଙ୍କୁ କାହିଁକି ଏଇଭଳି ଅସମ୍ମାନ କଲେ ଯେ ସତୀ ଯାଇ ଆତ୍ମାହୁତି ଦେଲେ? ନା, ସେ କଥା ବର୍ଣ୍ଣନା କରିବାକୁ ଯାଇ ମୈତ୍ରେୟ କହିଛନ୍ତି ଯେ ଥରେ ଦେବତାମାନଙ୍କର ଗୋଟିଏ ସଭାରେ ଦକ୍ଷ ଆସି ପହଞ୍ଚିଲେ। ଦକ୍ଷଙ୍କର ଯେଉଁ କନ୍ୟା ଗୁଡ଼ିକ, ସେ ଅନେକ ଦେବତାଙ୍କୁ ତାଙ୍କୁ ସବୁ ସମ୍ପ୍ରଦାନ କରିଛନ୍ତି କନ୍ୟା ଗୁଡ଼ିକୁ। ତେଣୁ ସେ ଅଧିକାଂଶ ଦେବତାଙ୍କର ହେଉଛନ୍ତି ଶ୍ୱଶୁର। ତେଣୁ ସେ ଯେତେବେଳେ ଉପସ୍ଥିତ ହେଲେ, ସହଜେ ସେ ହେଉଛନ୍ତି ଜଣେ ଦକ୍ଷ ଯେହେତୁ ତାଙ୍କ ନାଁ, ସେ ମଧ୍ୟ ପାଣ୍ଡିତ୍ୟର ଦକ୍ଷ ଏବଂ ସେ ବ୍ରହ୍ମାଙ୍କ ସ୍ୱରୂପ, ବ୍ରହ୍ମାଙ୍କ ଭଳିଆ ମଧ୍ୟ ସିଏ ଜଣେ ଜ୍ଞାନୀ, ଗୁଣୀ, ପଣ୍ଡିତ ଏବଂ ତେଜବନ୍ତ ଥିଲେ। ତେଣୁ ତାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଜାପତି ଆଖ୍ୟା ଦିଆଯାଇଥିଲା। ତେଣୁ ତାଙ୍କୁ ମଧ୍ୟ କୁହାଯାଏ ଦକ୍ଷ ପ୍ରଜାପତି। ତେଣୁ ଏଭଳି ଜଣେ ଦୀପ୍ତିମନ୍ତ ପୁରୁଷ ଯେତେବେଳେ ଦେବସଭା ମଧ୍ୟରେ ପ୍ରବେଶ କଲେ, ସେତେବେଳେ ସମସ୍ତ ଦେବତାମାନେ, ଋଷିମାନେ ବା ଯେଉଁମାନେ ସବୁ ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଯିଏ ସବୁ ଥିଲେ ସଭା ମଧ୍ୟରେ, ସମସ୍ତେ ଦଣ୍ଡାୟମାନ ହେଲେ। କେବଳ ଦୁଇ ଜଣ ବସି ରହିଲେ। ଜଣେ ହେଲେ ବ୍ରହ୍ମା ଏବଂ ଜଣେ ହେଲେ ଭଗବାନ ଶଙ୍କର ବା ମହାଦେବ। ସେ ବସି ରହିଲେ। ତ ବ୍ରହ୍ମା ଯେହେତୁ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ଦକ୍ଷଙ୍କର ସେ ହେଉଛନ୍ତି ପୂଜ୍ୟ, ତେଣୁ ସେ ଆସି ଦକ୍ଷ ତାଙ୍କୁ ପ୍ରଣାମ ଜଣାଇଲେ। ସେ ସମୟରେ ଅତି କମ୍ରେ ଭଗବାନ ଶଙ୍କର ଟିକେ ଠିଆ ହେବା କଥା, ଯେହେତୁ ଶ୍ୱଶୁର ଆସିଛନ୍ତି, କିନ୍ତୁ ସେ ଠିଆ ହେଲେ ନାହିଁ। ଦକ୍ଷ ମଧ୍ୟ ତାଙ୍କର କନ୍ୟା ସତୀଙ୍କୁ ଶିବଙ୍କୁ ପ୍ରଦାନ କରିଥିଲେ। ତେଣୁ ସେ ଜୋଇଁକି ବା ନମସ୍କାର ହେବେ କିଭଳି? ତେଣୁ ଯେହେତୁ କେହି କାହାକୁ ନମସ୍କାର ହେଲେ ନାହିଁ, ତେଣୁ ଦକ୍ଷ ଭୟଙ୍କର ଭାବରେ କ୍ରୋଧିତ ହେଲେ ଏବଂ ସେ ବହୁ ଖରାପ ଭାଷାରେ ଭଗବାନ ଶଙ୍କରଙ୍କୁ ଗାଳି ଦେଲେ। ଗାଳି ଦେଲା ପରେ ସବୁ ଦେବଗଣ ସ୍ତବ୍ଧ ହେଇ ଚାହିଁଛନ୍ତି, କ'ଣ ଇଏ ସବୁ କହିଯାଉଛନ୍ତି। କେତେକ ତାଙ୍କୁ ମଧ୍ୟ ମନା କରୁଛନ୍ତି, ନାଇଁ ଏଭଳି କୁହନି। କିନ୍ତୁ ସେ ତାଙ୍କର ଗାଳି ଦେଇ ଚାଲିଲେ। ଭଗବାନ ଶଙ୍କର ମଧ୍ୟ ସେ ସ୍ଥିର ହେଇ ବସିଛନ୍ତି, କାରଣ ସେ କହୁଛନ୍ତି, ହଁ, ସେ ଯାହା କହୁଛନ୍ତି କହନ୍ତୁ, ଯେହେତୁ ଶ୍ୱଶୁର, ଯଦି କିଛି କହୁଛନ୍ତି କହନ୍ତୁ। ଏହା କହି ସେ ଶାନ୍ତ ଭାବରେ ବସିଛନ୍ତି। ଶାନ୍ତ ସଦାଶିବ ତାଙ୍କୁ ବି କୁହାଯାଏ। ତେଣୁ ସେ ବହୁତ ସମୟ ଶାନ୍ତ ହେଇକି ମଧ୍ୟ ବସିଥାନ୍ତି। ତେବେ ୟା ପରେ କ'ଣ ହେଲା, ମୈତ୍ରେୟ କହୁଛନ୍ତି। ଏମନ୍ତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ ଦୁର୍ବୁଦ୍ଧିପଣ ଆଚରିଲା, ଗିରିଶେ ବହୁ ନିନ୍ଦା କଲା। ତକ୍ଷଣେ ଉଠି କୋପାନଳେ ହସ୍ତ ଅଞ୍ଜଳି ଭରି ଜଳେ, ଭୃଗୁର ବଚନ ସମ୍ମତେ ହରଙ୍କୁ ଶାପ ଦେବା ଅର୍ଥେ। ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ତେଣୁ ଶିବଙ୍କ ଆଡ଼େ ଚାହିଁ ଦକ୍ଷ ଭୟଙ୍କର କୋପରେ ତାଙ୍କର କିଛି ଜଳ ଧରି ଅଭିଶାପ ଦେବା ପାଇଁ ବାହାରିଲେ। ଦକ୍ଷ ଉବାଚ, ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ, ଦେବ ଯଜନେ ହବିର୍ଭାଗ କେବେ ହେଁ ହର ନ ପାଇବ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି ସେ ଦେବ ସଭା ମଧ୍ୟେ ପୁଣି ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ ଦେବଙ୍କ ବଚନ ନ ମାନି ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା। ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ହୃଦୟେ କମ୍ପମାନ ହୋଇ ମନରେ ଦୁଃଖେ ଖେଦ ବହି, ରୋଷେଣ କଷାୟ ଲୋଚନ ଦକ୍ଷର ବାକ୍ୟେ କୋପମାନ। ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭା ମଧ୍ୟେ ଚାହିଁ। ତେଣୁ ଦକ୍ଷ ମହାଦେବଙ୍କୁ ଅଭିଶାପ ଦେଲେ। ସେ ଦେଲେ ଯେ ଇଏ ଯଜ୍ଞରେ ହବିର୍ଭାଗ ପାଇବେ ନାହିଁ। ଇଏ ଯେହେତୁ ମୋତେ ଅସମ୍ମାନ କଲେ, ତେଣୁ ଯେତେ ଯଜ୍ଞ ହେବ କୌଣସିଠାରେ ସେ ହବିର୍ଭାଗ ପାଇବେ ନାହିଁ। ଏକଥା ଶୁଣି ଭଗବାନ ଶଙ୍କରଙ୍କ ବାହନ ହେଉଛନ୍ତି ନନ୍ଦୀ, ସିଏ ସମ୍ଭାଳି ପାରିଲେ ନାହିଁ। ସେ କହିଲେ, କ'ଣ ହେଲା? ତୁମେ ଦେବଦେବ ମହାଦେବଙ୍କୁ ଅଭିଶାପ ଦେବା ପାଇଁ ପ୍ରସ୍ତୁତି ହେଇଗଲ ଏବଂ ଅଭିଶାପ ମଧ୍ୟ ଦେଇଦେଲ। ଆରେ, ତୁମେ ଜାଣୁନ, ସୃଷ୍ଟି ସ୍ଥିତି ସଂହାର ଯେଉଁ ତିନି ଦେବ କରନ୍ତି, ତାଙ୍କୁ ତ୍ରିଦେବ ବୋଲି କୁହାଯାଏ।
ସେ ତ୍ରିଦେବଙ୍କୁ କେହି ଅସମ୍ମାନ କରିବା କଥା ନୁହେଁ, ଅଥଚ ତୁମେ ସଂହାରକର୍ତ୍ତା ମଙ୍ଗଳମୟ ଶିବଙ୍କୁ ଏଭଳି ଅଭିଶାପ ଦେଲ। ତେଣୁ ନନ୍ଦୀ କ୍ରୋଧିତ ହୋଇ କ'ଣ କହିଲେ? ବୋଲଇ ସଭାଜନ ଚାହିଁ ଦକ୍ଷକୁ ଅଭିଶାପ ଦେଇ, ଦକ୍ଷର ମତେ ଯେତେ ଥିବେ ଏ ଶାପ ଭଲେ ସେ ପାଇବେ। ଦକ୍ଷକୁ ଯେ ଆରାଧିବେ ବିଷ୍ଣୁରେ ଦୋରେହା ହୋଇବେ। ଏ କୂଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସାଧେ, ବିସ୍ତରି ଯଜ୍ଞ କର୍ମକାଣ୍ଡେ ଦମ୍ଭେ ଆରମ୍ଭି ଏ ପାଷାଣ୍ଡେ। ଦେହକୁ ସ୍ୱାର୍ଥ ପ୍ରାୟ ମଣି ଆତ୍ମାର ଗତି ନ ପ୍ରମାଣି, ପଶୁଙ୍କ ପ୍ରାୟ କରିଆସ ସର୍ବଦା ହେଉ ନାରୀ ବସ। ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭର ସାପ ଆନ ନୋହୁ। ତେଣୁ ନନ୍ଦୀ କ୍ରୋଧିତ ହେଲେ ଏବଂ ସେ ଅଭିଶାପ ଦେଲେ ଦକ୍ଷଙ୍କୁ। ସେ କହିଲେ ଯେ ତୁମେ ଗୋଟେ ମୂର୍ଖ ଭାବରେ ଭଗବାନ ଶଙ୍କରଙ୍କୁ ଅଭିଶାପ ଦେଇଛ, ତେଣୁ ତୁମ କଥା ଯେଉଁମାନେ ମାନିବେ ବା ତୁମକୁ ଯେଉଁମାନେ ପୂଜା କରିବେ ସେମାନେ ନିଶ୍ଚିତ ଭାବରେ ପଶୁପ୍ରାୟ ହେବେ। କାହିଁକି ନା ତୁମର କାର୍ଯ୍ୟ ଗୋଟେ ପଶୁ ଭଳି ହେଲା। ତେଣୁ ମୁଁ ଅଭିଶାପ ଦେଉଛି ଯେ ତୁମେ ସବୁବେଳେ ନାରୀ ବଶ ହେଇକିରି ଥାଅ। କାରଣ ଯାହାର କୌଣସି ପ୍ରକାର ବୁଦ୍ଧି ନଥାଏ, ସେ କେବଳ ତାର ନାରୀର ବୁଦ୍ଧିରେ ହିଁ ପରିଚାଳିତ ହୋଇଥାଏ। ତେଣୁ ତୁମେ ଯେହେତୁ ଜଣେ ଜ୍ଞାନୀ ଭଳି କୌଣସି କାର୍ଯ୍ୟ କଲ ନାହିଁ, ତେଣୁ ତୁମେ ଗୋଟିଏ କୁମତି ନାରୀ ଭଳି ସବୁବେଳେ ନାରୀ ବଶ ହେଇ ରହିଥାଅ। ତାପରେ ତୁମେ ମଧ୍ୟ ପଶୁ ଭଳି କାମଟିଏ କଲ। ଦେବଦେବ ମହାଦେବ ଯିଏ ମଙ୍ଗଳମୟ, ତାଙ୍କୁ ଅଭିଶାପ ଦେଉଛ। ତେଣୁ ତୁମେ ଗୋଟିଏ ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭ ସାପ ଅନ୍ୟ ନୋହୁ। ତେଣୁ ସେ କହିଲେ ଏ ଦକ୍ଷଟାର ମୁଣ୍ଡଟା ଗୋଟେ ଛେଳି ମୁଣ୍ଡ ଭଳି ହେଇଯାଉ। ତେଣୁ ଛେଳି ଭଳି ଇଏ ଗୋଟେ ମୂର୍ଖ ହେଲା, ତେଣୁ ଇଏ ମୂର୍ଖ ମୁଣ୍ଡଟେ ୟାର ହେଇଥାଉ। ତାପରେ ସେ କହିଲେ ଯେ ତେଣୁ ଦକ୍ଷଙ୍କ ଯେଉଁ ଜ୍ଞାନୀ ଭଳି ମୁଣ୍ଡ ଥିଲା ତାକୁ ସେ ଗୋଟିଏ ଛାଗ ବା ଗୋଟିଏ ଛେଳିର ମୁଣ୍ଡ କରିଦେବା ପାଇଁ ଅଭିଶାପ ଦେଲେ। ତାପରେ କ'ଣ ହେଲା? ଆମ୍ଭର ସାପ ଆନ ନୋହୁ ଏ ଦକ୍ଷ ଛାଗ ମୁଖ ହେଉ, ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଅଲାଭେ ଲାଭ ବୁଦ୍ଧି ସ୍ଥାପି, ଏଣୁ ଏ ଛାଗର ସମାନ ଅତିଶୟରେ ଜ୍ଞାନହୀନ। ଦକ୍ଷର ମତେ ଯେତେ ଥିବେ ଯେ ଅବା ଦକ୍ଷେ ଆରାଧିବେ, ଅଶେଷ ଯୋନି ସେ ପାଇବେ ଜନ୍ମ ମରଣେ ସଞ୍ଚରିବେ। ତେଣୁ ସେ କହିଲେ ଦକ୍ଷଙ୍କୁ ଯଦି କେହି ପୂଜା କରିବେ ବା ତାଙ୍କ କଥା ମାନିବେ, ସେମାନେ ପଶୁ ଭଳି ବାରମ୍ବାର ଜନ୍ମଗ୍ରହଣ କରୁଥିବେ। କାରଣ ମଣିଷ ହେଲେ ସିନା ଟିକେ ଦିବ୍ୟ ଜ୍ଞାନ ଆସିବ, କିନ୍ତୁ ସେ ବାରମ୍ବାର ପଶୁ ହେଉଥିବେ ଏବଂ ତାଙ୍କର ଜ୍ଞାନ ଉଦୟ ହେଉନଥିବ। କାରଣ ଆମର କୁହାଯାଇଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଭଗବାନ ଯେତେବେଳେ ସୃଷ୍ଟି ତିଆରି କରି ଚାଲିଲେ, ବିଭିନ୍ନ ଜୀବ ତିଆରି କଲେ, ଶେଷରେ ସେ ଦେଖିଲେ ଯେ ନାଇଁ, ଏଇ ମଣିଷ ଭିତରେ ଭଲ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି ଏବଂ ତାଠାରେ ଦୟା, କ୍ଷମା, ନମ୍ରତା, ସାଧୁତା ଏସବୁ ଗୁଣ ଅଛି, ଯାହାକି ପଶୁମାନଙ୍କ ପାଖରେ ଖୁବ୍ କମ୍ ଅଛି। ତେଣୁ ସେ କହିଲେ ନାଇଁ, ଏଇଠି ଆଉ ଅଧିକ ମୁଁ କିଛି ସୃଷ୍ଟି କରିବିନି, ମନୁଷ୍ୟ ମୋର ଶ୍ରେଷ୍ଠ ସୃଷ୍ଟି। ଏ ସୃଷ୍ଟିରେ ଶ୍ରେଷ୍ଠ ଜୀବ ବୋଲି ମନୁଷ୍ୟକୁ ସେ ସ୍ଥାପନ କଲେ ଏବଂ ତାକୁ ସବୁକିଛି ଦେଇଦେଲେ। ତେବେ କିନ୍ତୁ ଆଜିର ମଣିଷ ସେ ଭଗବାନଙ୍କୁ ଭୁଲି ଯାଉଛି। ସେ ଭାବୁଛି ସବୁଗୁଡ଼ା ହେଉଛି ଐଶ୍ୱର୍ଯ୍ୟ ଗୁଡ଼ାର ଅଧିକାରୀ ମୁଁ ଏବଂ ମୋ ବାହୁବଳରେ ମୁଁ ଏସବୁ ପାଇଛି। ତେଣୁ ସେ ଭଗବାନଙ୍କୁ ଭୁଲି ଯାଉଛି, ଭଗବାନ ମୋର କିଛି କରିନାହାନ୍ତି, ଏସବୁ ଚିନ୍ତା କରୁଛି। ତେବେ ଭଗବାନ କିନ୍ତୁ ତାଙ୍କ ପାଖରେ ଗୋଟିଏ ମୁଖ୍ୟ ଜିନିଷ ରଖିଛନ୍ତି, ଯେଉଁଠି ସେ ସବୁ ଦେଇଦେଲେ କିନ୍ତୁ ଗୋଟିଏ ଜିନିଷ ରଖିଦେଲେ ତାଙ୍କ ପାଖରେ। ସେ ଜିନିଷଟିକି ସେ ଢାଳି ଦେବା ପାଇଁ ହେଉଥିଲେ ସବୁତକ ଦେଇଦେବା ପାଇଁ, କିନ୍ତୁ କହିଲେ ନାଇଁ ନାଇଁ, ଏଇଟା ଥାଉ, ନହେଲେ ସେ ଭୁଲିଯିବ ଯେ ତାକୁ ସବୁ ଜିନିଷ ଦେଇଛି କିଏ। ତେଣୁ ସେଇ ଜିନିଷଟି ହେଉଛି ଶାନ୍ତି। ଶାନ୍ତି ଟିକେ ଭଗବାନ ତାଙ୍କ ପାଖରେ ରଖିଦେଲେ। ତେଣୁ ମଣିଷ ଯେତେ ପ୍ରକାର ବିଳାସ ବ୍ୟସନ ପାଉନା କାହିଁକି, ଯଦି ଶାନ୍ତିର ଅଭାବ ହେଇଗଲା, ସେଇଠି ସେ ଟିକେ ଭଗବାନଙ୍କୁ ଖୋଜିବ। ତେଣୁ ଭଗବାନ ତାଙ୍କ ପାଖରେ ଶାନ୍ତିଟି ରଖିଛନ୍ତି। କିନ୍ତୁ କେତେକ ବ୍ୟକ୍ତି ଭାବନ୍ତି ସେ ଅଶାନ୍ତିରେ ଥିଲେ ବି ନାଇଁ, ମୁଁ ଶାନ୍ତିରେ ଅଛି, ମୋର ବହୁତ ସବୁ କିଛି ତ ଅଛି, ଆଉ ମୁଁ ତ ନିଜେ ସବୁ କରିଛି। ଆଉ ତେଣୁ ଏଭଳି ଅହଙ୍କାର ମଣିଷ ମନରେ ମଧ୍ୟ ସୃଷ୍ଟି ହେଇଯାଏ, ଯାହାକି ଦକ୍ଷଙ୍କ ମନରେ ଗୋଟେ ଅହଙ୍କାର ସୃଷ୍ଟି ହେଇଥିଲା। ତେଣୁ ସେ ନିଜର ଦମ୍ଭ, ଗର୍ବ ଏବଂ ଅଭିମାନ ଯୋଗୁଁ ଭଗବାନ ଶଙ୍କରଙ୍କୁ ଅଭିଶାପ ଦେଇଥିଲେ। ତାର ଫଳସ୍ୱରୂପ ନନ୍ଦୀ ମଧ୍ୟ ତାଙ୍କୁ ପ୍ରତି ଅଭିଶାପ ଦେଲେ। ସେ କହିଲେ, ଜନ୍ମ ମରଣେ ସଞ୍ଚରିବେ, ଅଶେଷ ଯୋନି ସେ ପାଇବେ, ପଶୁ ହିଂସିବେ କର୍ମ ମତେ, ଅଜ୍ଞାନ ବଳେ ବିମୋହିତେ, ଅଶେଷ ଯଜ୍ଞ କର୍ମ କରି, ଏ ଭକ୍ଷା ଭକ୍ଷ ନ ବିଚାରି, ଏ ବିପ୍ରେ ତପ ବିଦ୍ୟାବ୍ରତ, ଅଶେଷ କାମ୍ୟ ଫଳରତ, ଚିତ୍ତ ଇନ୍ଦ୍ରିୟ ଦେହେ ଭ୍ରମି, ଯାଚକ ପ୍ରାୟ ଶ୍ରମି ଶ୍ରମି, ଭ୍ରମିବେ ଇହ ପରଲୋକେ, ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ଦେଲା ବେଳେ ସେ ନନ୍ଦୀଶ୍ୱର କୋପାନଳେ। ତେଣୁ ନନ୍ଦୀଶ୍ୱର ଯେତେବେଳେ ଏଭଳି ଶାପ ଦଉଥିଲେ, ସେତିକିବେଳେ କ'ଣ ହେଲା? ଭୃଗୁ ଯେ ସଭା ମଧ୍ୟେ ଥିଲେ, ନନ୍ଦୀର ଶାପ ସେ ଶୁଣିଲେ, ଦକ୍ଷର ମତେ ପକ୍ଷ ଧରି, ରୁଦ୍ର ବିଷୟ କୋପ କରି, ଯେ ବ୍ରହ୍ମଦଣ୍ଡ ଦୁରାତ୍ୟୟ, ସ୍ୱଭାବେ ଭୃଗୁ ମହାଶୟ। ଦକ୍ଷିଣ ହସ୍ତେ ଜଳ ଘେନି, ସଭା ସମୂହେ ଉଚ୍ଚେ ବାଣୀ, କହଇ ହସ୍ତେ ଜଳ ଧରି, ହୃଦରେ କୋପାନଳ ଭରି। ତେଣୁ ଦକ୍ଷଙ୍କର ମିତ୍ର ଥିଲେ ଭୃଗୁ। ଭୃଗୁ କିଏ ନା ଏ ଯେଉଁ ଶୁକ୍ର ବୋଲି ଯାହାକୁ କୁହାଯାଏ। ଶୁକ୍ର ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ। ଯେମିତି ଦେବଗୁରୁ ହେଉଛନ୍ତି ବୃହସ୍ପତି, ସେମିତି ଶୁକ୍ର ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ। ତେଣୁ ଯେଉଁମାନେ ଅନୀତି କରନ୍ତି, ଯେଉଁମାନଙ୍କ ପାଖରେ ବହୁ ଦୁର୍ଗୁଣ ଥାଏ, ତାଙ୍କୁ ଶୁକ୍ର ଭଲ ପାଆନ୍ତି। ତେଣୁ ଶୁକ୍ର ତାଙ୍କର ପକ୍ଷ ସମର୍ଥନ କଲେ ଦକ୍ଷଙ୍କର ଏବଂ ନନ୍ଦୀ ଯେଉଁ ଅଭିଶାପ ଦେଲେ ତା ଉପରେ ସେ ମଧ୍ୟ ବିରକ୍ତି ପ୍ରକାଶ କଲେ ଏବଂ ସେ ପୁଣି ଅଭିଶାପ ଦେବା ପାଇଁ ବାହାରିଲେ ଭଗବାନ ଶିବଙ୍କୁ। କ'ଣ ସେ କହିଲେ? କହଇ ହସ୍ତେ ଜଳ ଧରି, ହୃଦରେ କୋପାନଳ ଭରି, ଯେ ଶିବ ବ୍ରତ ଏ ଜଗତେ କରିବ ଚିତ୍ତର ଆୟତେ, ସେ ଶାସ୍ତ୍ର ମତ ନ ଦାଏ, ସେ ଶାସ୍ତ୍ର ମତ ନ ଆଦରି, ପାଷାଣ୍ଡ ହୋନ୍ତୁ ତମ ଧରି। ଦୁଷ୍ଟ ଶୁଚି ମୂଢ଼ ବୁଦ୍ଧି, ପାଷାଣ୍ଡ ପଣେ ଯେ ପ୍ରସିଦ୍ଧି, ଭୂଷଣ ଜଟା ଭସ୍ମ ଅସ୍ଥି, ଶିବ ପୂଜନ୍ତୁ ଦୃଢ଼ମତି। ବହନ୍ତୁ ଶିବ ଦୀକ୍ଷା ହୃଦେ, ଯହିଁ ଦେବତା ସୁରାମଦେ। ବ୍ରହ୍ମା ବ୍ରାହ୍ମଣ ନିନ୍ଦା କରି, ନିରତେ ଶିବ ଦୀକ୍ଷା ଧରି, ଶିବର ପଥ ସନାତନ ଯେ ଅବା ଆଚରିବେ ଜନ, ବିଷ୍ଣୁ ନିନ୍ଦନ ଫଳ ପାଉ, ଅନ୍ତେ ପାଷାଣ୍ଡ ଗତି ହେଉ। ତେଣୁ ଭୃଗୁ କହିଲେ ଯେ ଯିଏ ଶିବଙ୍କୁ ପୂଜା କରିବ ସେ ଶିବ ଭଳିଆ ହେଇଯିବ ଏବଂ ସେ ବିଷ୍ଣୁ ନିନ୍ଦାକାରୀ ଯେଉଁ ଫଳ ପାଏ ସେଇ ଫଳ ସିଏ ପାଇବ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଶିବ ଦେଖନ୍ତୁ ଶାନ୍ତ ସଦାଶିବ, ସେ ଶାନ୍ତ ହେଇକରି ବସିଛନ୍ତି। ନନ୍ଦୀ କ'ଣ କହିଦେଲେ ସିନା, କିନ୍ତୁ ଶିବ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କାହିଁକି ନା ଯଦି ଜଣେ ଲୋକ ଆପଣଙ୍କୁ ଗାଳି କରେ, ଆପଣ ଯଦି କାନରେ ହାତ ଦେଇଦେବେ, ସେଇଟା ଶୁଣି ନଥିବେ, ତାହେଲେ ସେ ଗାଳିଟା କ'ଣ ହେବ? ସେ ଗାଳି କ'ଣ ଆପଣଙ୍କ ପାଖକୁ ଆସିବ? ନା, ସେ ଗାଳି ପୁଣି ତା ପାଖକୁ ଫେରିଯିବ ଏବଂ ସେ ଯେଉଁ ଖରାପ ଶବ୍ଦ ସବୁ କହିଥିଲା ସେଥିପାଇଁ ସେ ନିଜେ କେବଳ ଶୁଣିବା ଲୋକ ହେବ ଏବଂ ସେ ତାର ଫଳଟା ପାଇଯିବ। କେମିତି ନା ମନେକର ଜଣେ ବ୍ୟକ୍ତି ଆପଣଙ୍କ ପାଖକୁ ଗୋଟିଏ ମନି ଅର୍ଡ଼ର ପଠେଇଲେ, କିଛି ଟଙ୍କା ସେ ପଠେଇଲେ, ଆପଣ ମନି ଅର୍ଡ଼ରଟି ଗ୍ରହଣ କଲେ ନାହିଁ। ନ କଲେ କ'ଣ ହେବ? ତାହା ପୁଣି ଫେରିଯିବ ତା ସେଇ ଲୋକ ପାଖକୁ।
ରେଜିଷ୍ଟ୍ରି ଚିଠିଟିଏ ଜଣେ ଆପଣଙ୍କ ପାଖକୁ ପଠେଇଲେ, ଆପଣ ତାକୁ ଗ୍ରହଣ କଲେ ନାହିଁ, ତାହେଲେ ତାହା ପୁଣି ସେଇ ପ୍ରେରକ ପାଖକୁ ପଳେଇଯିବ। ତାହେଲେ କ'ଣ ହେଲା ନା ତା ରିଭର୍ସ ହେଇଗଲା, ତା ଫେରିଗଲା ପୁଣି ତାହାରି ପାଖକୁ। ସେମିତି ଜଣେ ବ୍ୟକ୍ତି ଗାଳି ଦେଲା, ଅଭିଶାପ ଦେଲା, ନିନ୍ଦା କଲା, କିନ୍ତୁ ଆପଣ ଶୁଣିଲେ ନାହିଁ, ତାର ପ୍ରତ୍ୟୁତ୍ତର ଦେଲେ ନାହିଁ, ତାହେଲେ ତା ପାଖକୁ ତାହା ଫେରିଗଲା ଏବଂ ତାର ଫଳ ସେ ପାଇବ। ତେବେ ଭୃଗୁ ଏଠି ଯେଉଁ ଅଭିଶାପଟା ଦେଇଦେଲେ ଯେ ଯିଏ ଶିବଙ୍କୁ ପୂଜା କରିବ ସେ ବିଷ୍ଣୁ ନିନ୍ଦାର ଫଳ ପାଇବ, ଅର୍ଥ ବିଷ୍ଣୁଙ୍କର ଅଭିଶାପ ପାଇବ। କିନ୍ତୁ ଭଗବାନ ବିଷ୍ଣୁ ତ ଶିବଙ୍କୁ ଭଲ ପାଆନ୍ତି, ସେ ତ ଭଗବାନ ଶଙ୍କରଙ୍କୁ ବି ପୂଜା କରନ୍ତି। ତେଣୁ ଏଭଳି ଅଭିଶାପରେ କିଛି ମୂଲ୍ୟ ନାହିଁ। ଭଗବାନ ବିଷ୍ଣୁ ଧର୍ମଟା ଦେଖନ୍ତି, ସତ୍ୟଟା ଦେଖନ୍ତି। ତେଣୁ ସେ ଭୃଗୁଙ୍କର ଏଭଳି ଦମ୍ଭୋକ୍ତି ଏବଂ ଔଦ୍ଧତ୍ୟର ଦଣ୍ଡ ଦେବା ପାଇଁ ପ୍ରସ୍ତୁତି ହେଇଥିଲେ। କେତେବେଳେ ନା ସେ ମନେ ମନେ ଅପେକ୍ଷା କରିଥିଲେ କେତେବେଳେ ସେ ସୁଯୋଗ ଆସିବ। ସେ ସୁଯୋଗ ଆସିଥିଲା ଯେତେବେଳେ ବଳିଙ୍କ ପାଖକୁ ବାମନ ଯାଇଥିଲେ ଦାନ ଗ୍ରହଣ କରିବା ପାଇଁ। ବଳି ସତ୍ୟ କରିଦେଲେ, ହଁ ମୁଁ ହେ ବାମନ ତୁମକୁ ଯାହା ତୁମେ ମାଗିବ ମୁଁ ଦେବି। ନା ମୁଁ ତିନି ପାଦ ଭୂମି ମାଗିବି, ତିନି ପାଦ ଭୂମି ମୋତେ ଦେବ। ନା ରେ ଏଇଟା ଗୋଟେ କଥା ଯେ ଏଇଥିରେ ତୁମେ ମୋତେ ସତ୍ୟ କରେଇଲ ଯେ ତିନି ପାଦ ମାତ୍ର ଭୂମି ନେବ, ଏଥିରେ ଗୋଟେ ସତ୍ୟ କର। ମୁଁ ଭାବିଲି କ'ଣ ମୋଠୁ କେତେ ଗୁଡ଼ିଏ ଟଙ୍କା ତୁମେ ନେଇଯିବ କି କେତେ ଏକର ଜମି ନେଇଯିବ, ଏସବୁ କଥା ମୁଁ ଭାବିଥିଲି। ମୁଁ କହିଲି 100 ଏକର କି 200 ଏକର ଜମି ସିନା ମାଗିବ, କି ମୋତେ 10 ଲକ୍ଷ କି 50 ଲକ୍ଷ ଟଙ୍କା ମାଗିବ, କି ଆଉ କ'ଣ କ'ଣ ରାଜ୍ୟରୁ ଅଧା ମାଗିବ, ଏସବୁ କୁଆଡ଼େ ଗଲା? ତୁମେ ମୋତେ ତିନି ପାଦ ଭୂମି ମାଗୁଛ, ଏଇଥିରେ ତୁମେ ଗୋଟେ ମୋତେ ସତ୍ୟ କରିବାର କ'ଣ ଆବଶ୍ୟକତା ଥିଲା? କିନ୍ତୁ ତାଙ୍କ ପାଖରେ ଯେଉଁ ଭୃଗୁ ଥିଲେ ସେ ଶୁକ୍ରାଚାର୍ଯ୍ୟ, ସେ ସେତେବେଳେ ତାଙ୍କୁ କହିଲେ ନା ୟାଙ୍କର କଥା ମୋତେ ମାୟାବୀ ଭଳି ଲାଗୁଛି, ଇଏ ନିଶ୍ଚୟ ଗୋଟିଏ ସାଧାରଣ ବାଳକ ନୁହେଁ, କେହି ଜଣେ ଛଦ୍ମବେଶୀ, ତେଣୁ ତୁମେ ତାଙ୍କୁ ଦାନ ଦିଅ ନାହିଁ। କିନ୍ତୁ ବଳି କହିଲେ ମୁଁ ତ ଦାନ ଦେବା ପାଇଁ ବି ସତ୍ୟ କରିସାରିଛି, ସେ ଯାହା ମାଗନ୍ତୁ ମୁଁ ଦେଇଦେବି। ଶୁକ୍ର ଦେଖିଲେ ଅସୁବିଧା ହେଉଛି, ତେଣୁ ସେ କ'ଣ କଲେ ନା ଶଙ୍ଖରେ ଯେତେବେଳେ ଇଏ ପାଣି ଢାଳିବା ପାଇଁ ବସନ୍ତି, ସେ ଶଙ୍ଖର ଛିଦ୍ର ଠେଇ ଟିକିଏ ଗୋଟେ କୀଟ ହେଇକିରି ଲୁଚିଗଲେ, ଫଳରେ ପାଣି ଆସୁନାହିଁ। ତେଣୁ ସେତେବେଳେ ଶଙ୍ଖ ଟେକୁଛନ୍ତି ପାଣି ଦେଇଦେବେ, ହଁ ମୁଁ ଦାନ କଲି ବୋଲି କହିଦେବେ, ସେତିକି ବେଳେ ପାଣି ଟିକେ ଆସୁନାହିଁ, ଜଳ ଅଟକି ଯାଉଛି। ତେଣୁ ଭଗବାନ ଏକଥା ଜାଣିପାରିଲେ, ବାମନ ଅବତାରରେ ସ୍ୱୟଂ ବିଷ୍ଣୁ ତ ଆସିଛନ୍ତି, ତେଣୁ ସେ ଜାଣିଗଲେ। ସେ କହିଲେ ଓହୋ ତୁମ ସେ ଶଙ୍ଖରେ ଟିକେ ବୋଧେ କେଉଁଠି ମଳି କ'ଣ ଅଟକି ଯାଇଛି, ମୁଁ ମୋ କୁଶିୟରେ ସେଇଟା ଟିକେ ଗେଞ୍ଜିକିରି ସଫା କରିଦେଉଛି କହି କୁଶିୟଟି ତାଙ୍କର ଯେଉଁ ଧରିଥିଲେ ଏଥିରେ ଗେଞ୍ଜି ଦେଲେ। ଏବଂ ସେ ତ କୁଶିୟ ନଥିଲା, ସିଏ ଗୋଟିଏ ଅସ୍ତ୍ର ଥିଲା। ତାହା ସାଧାରଣକୁ ସିନା କୁଶିୟ ଦିଶୁଥିଲା, କିନ୍ତୁ ସେଠି ଗୋଟିଏ ଅସ୍ତ୍ର ଯାହା ଯାଇ ଶୁକ୍ରାଚାର୍ଯ୍ୟଙ୍କ ଆଖିରେ ବାଜିଲା, ଶୁକ୍ରାଚାର୍ଯ୍ୟ ଅନ୍ଧ ହେଇଗଲେ। ତେଣୁ ଗୋଟେ ପଟ ଆଖି ତାଙ୍କର କଣା ହେଇଗଲା। ସେଥିପାଇଁ ଦେଖନ୍ତୁ ଏଠି ସେ ଭଗବାନ ଶିବଙ୍କୁ ଯେଉଁ ଗାଳି ଦେଇଥିଲେ ତାର ଫଳ ସେଠି ପାଇଗଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ବିନା କାରଣରେ କାହାକୁ ଗାଳି ଦିଅନ୍ତୁ ନାହିଁ। କେହି ଆପଣଙ୍କର କିଛି କ୍ଷତି ନ କରୁଣୁ ତାକୁ ଅଭିଶାପ ଦିଅନ୍ତୁ ନାହିଁ। ଲାଭ କ'ଣ ହେବ ନା କ୍ଷତି କ'ଣ ହେବ ଚିନ୍ତା କରନ୍ତୁ ବା ଏଥିରୁ କ'ଣ ଶିଖନ୍ତୁ, ସେଗୁଡ଼ିକ ସବୁ ଆପଣଙ୍କ ପାଖକୁ ଫେରିଯିବ। ଆପଣ ଯାହା ଗାଳି ଦେଇଥିବେ ତାହା ଆପଣଙ୍କ ପାଖକୁ ଚାଲିଯିବ, ଯାହା ତାଙ୍କୁ ଅଭିଶାପ ଦେଇଥିବେ ତାହା ମଧ୍ୟ ଆପଣଙ୍କ ପାଖକୁ ଚାଲିଯିବ। ତେଣୁ ଦଣ୍ଡ ଭୋଗିବେ ଆପଣ। ସେଥିପାଇଁ ଆମେ କେବେ ହେଲେ କାହାରି ଅନିଷ୍ଟ ଚିନ୍ତା କରିବା ନାହିଁ, କାହାକୁ ଗାଳି ଦେବା ନାହିଁ କି କାହାକୁ ଅଭିଶାପ ଦେବା ନାହିଁ। କାରଣ ଯଦି କେହି କିଛି ଆମ ପାଇଁ ଅନ୍ୟାୟ କରିଛି ବୋଲି ଆମେ ଭାବିବା, ତାହେଲେ ଭଗବାନଙ୍କୁ ସମର୍ପଣ କରିଦିଅ, ଭଗବାନ ତାର ବିଚାର କରିବେ। ଆମେ ଚାହିଁଲେ ଜଣେ ଲୋକକୁ ଗୋଟେ ଚାପୁଡ଼ା ମାରିଦେବା କି ଗାଳି ପଦେ କହିଦେବା, କିନ୍ତୁ ଭଗବାନ ଯେଉଁ କଥାଟା କରିବେ ସେ ଏଭଳି ଗୋଟିଏ ଦଣ୍ଡ ଦେବେ ସେ ଲୋକ ଉଠିପାରିବ ନାହିଁ। ତେଣୁ ଆପଣ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। କିନ୍ତୁ ବିନା କାରଣରେ ଯଦି ଆପଣ ତାକୁ କିଛି କହୁଛନ୍ତି, ତାହେଲେ ତାର ଫଳ ପୁଣି ଆପଣ ଭୋଗିବେ। ଏକଥା ଭାଗବତ ପ୍ରମାଣ କରନ୍ତି। ତାପରେ ଏକଥା ଯେତେବେଳେ ସେ କହିଲେ, ମୈତ୍ରେୟ କ'ଣ କହୁଛନ୍ତି?
ଏମନ୍ତ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟୁ ଶୂଳ ପାଣି ଅଳ୍ପ ବିମନା ହୋଇ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି ନିଜ ଗଣଙ୍କୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନେ ବେଗେ। ଶିବ ଗମନେ ମୁନି ଗଣେ ଆଗମ ନିଗମ ପ୍ରମାଣେ। ତଦନ୍ତେ ବିଶ୍ୱ ସ୍ରଷ୍ଟାମାନେ ସହସ୍ର ବତ୍ସର ପ୍ରମାଣେ। ଯଥାବିଧାନେ ଯଜ୍ଞ ସାରି ସେ ଅବଭୃଥ ସ୍ନାନ କରି ପ୍ରୟାଗେ ଯମୁନା ସହିତେ ଜାହ୍ନବୀ ହୋଇଛି ମିଳିତେ। ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଭାଷା ପ୍ରବନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥ ସ୍କନ୍ଧେ ଦକ୍ଷଶାପ ନାମ ଦ୍ୱିତୀୟ ଅଧ୍ୟାୟଃ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।